ଓଡ୍ରାଫ ଟିମ୍ ଉଦ୍ଧାର କରିଛି। ଧାମନଗରରୁ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତର ଗୁଣ୍ଡିଚା ସାହିର ତ୍ରିଲୋଚନ ସାହୁ ବିଲ କାମ କରିବାକୁ ଯାଇଥିଲେ। ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଉପାୟ ନ ପାଇ ସେ ଏକ ତାଳ ଗଛ ଉପରେ ଚଢ଼ି ଯାଇଥିଲେ। ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ତାଳ ଗଛ ଉପରେ ରାତି ତମାମ ଭୋକ ଉପାସରେ ରହିଥିଲେ ସେ। ସକାଳୁ ଓଡ୍ରାଫ ଟିମ୍ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଓଡ୍ରାଫ ଟିମ୍ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ତ୍ରିଲୋଚନ ସାହୁଙ୍କୁ ତାଳଗଛ ଉପରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭଦ୍ରକରେ କ'ଣ ରହୁଛି ବନ୍ୟାର ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା। ଅଜୟ, ଭଦ୍ରକର କେଉଁ ଅଞ୍ଚଳରେ ବର୍ତ୍ତମାନ ଆପଣ ଅଛନ୍ତି? ସେଠାରେ ବନ୍ୟାର ସ୍ଥିତି କ'ଣ ରହିଛି? ପ୍ରଶାସନିକ ସହାୟତା ବା ରିଲିଫ ସାମଗ୍ରୀ ବନ୍ୟା ପୀଡ଼ିତଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚି ପାରିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି କଟସାହି, କଟସାହି ଅଞ୍ଚଳ ଏବଂ କଟସାହିର ଇଏ ମଧ୍ୟ ଗୋଟେ ଗାଁକୁ ରାସ୍ତା, କିନ୍ତୁ ଗାଁକୁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆମେ ଦେଖିପାରିବା ଦୂରରେ ଯେଉଁ ଘରଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିଛି ଏବଂ ଏ ଜାଗାକୁ ବର୍ତ୍ତମାନ କେହି ଯାଇପାରୁନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ଆଶ୍ୱସ୍ତିର ବିଷୟ ଯେ ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ତଳକୁ ବୈତରଣୀ ଏବେ ପ୍ରବାହିତ ହେଉଛି। ଦିନ 10ଟା ପରେ ପରେ ବିପଦ ସଂକେତ ଯେତେବେଳେ 18.33 ମିଟର, କିନ୍ତୁ ଦିନ 10ଟା ପରେ 18.30 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି, ମାନେ ବିପଦ ସଂକେତ ତଳେ ବୈତରଣୀ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ତଳ ସ୍ତରରେ, ତଳ ଅଞ୍ଚଳରେ ବର୍ତ୍ତମାନ ଟିକେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆଉ ଯଦି କହିବା, ଯେହେତୁ ଏ ଦଶନ୍ଧିର ବଡ଼ ବନ୍ୟା କୁହାଯାଉଛି, ତ ଏକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ଯଦି କହିବା, ବର୍ତ୍ତମାନ ପୁଣି ଆକାଶ ମେଘାଚ୍ଛନ୍ନ ହେଲାଣି, ତେଣୁକରି ହୁଏତ ମେଘର ମଧ୍ୟ ଗୋଟେ ଆଶଙ୍କା ରହୁଛି। ତେଣୁକରି ଲୋକେ ବର୍ତ୍ତମାନ ସାମାନ୍ୟ କିଛି ମାତ୍ରାରେ ତ ଭୟଭୀତ ନିଶ୍ଚିତ ଅଛନ୍ତି, କାରଣ ଯେହେତୁ ପୂର୍ଣ୍ଣମୀ ଥିଲା ପାଣି ଯାଉନଥିଲା, କିନ୍ତୁ ଏବେ ପୂର୍ଣ୍ଣମୀ ସରିଛି, ପାଣି କିଛି ମାତ୍ରାରେ ଟାଣିବା ସ୍ଥିତି ଆସୁଛି, ଉପର ମୁଣ୍ଡରୁ ପାଣି କଟୁଛି। କିନ୍ତୁ ପୁଣି ଯେତେବେଳେ ଆକାଶ ମେଘାଚ୍ଛନ୍ନ ହେଉଛି, ଲୋକ ଟିକେ ଚିନ୍ତାରେ ଅଛନ୍ତି। ଆଉ ଜଣେ କର୍ସାଇ ବାସିନ୍ଦା ଅଛନ୍ତି। ଆଜ୍ଞା, କୁଆଡ଼େ ଆସିଥିଲେ ଏପଟକୁ, କୋଉଠିକି?
ଆଜ୍ଞା, ମୁଁ ଯାଉଥିଲି ଅଙ୍ଗନବାଡ଼ି ସାର୍ ଦିଦିଙ୍କ ପାଖକୁ, ଆଉ ଅଙ୍ଗନବାଡ଼ି ସ୍କୁଲ ବନ୍ଦ, ପାଣିର ଆଉ ସେ ରାସ୍ତା ବନ୍ଦ, ବୁଡ଼ି ଯାଇଛି, ଆଉ ମୁଁ ଆଉ ଯାଇପାରୁନି, ସାଇକେଲ ନେଇ ଫେରି ଯାଉଛି। ମୁଁ ଆଉ କ'ଣ କରିବି? ମୁଁ ଜେରକ୍ସ କରିକି ଆଧାର କାର୍ଡ଼ ଆଣିଥିଲି ଦେବା ପାଇଁ, ଭୋଟର ପରିଚୟ ପତ୍ର। ଆଉ ଅଙ୍ଗନବାଡ଼ି ସାର୍ ଏଠି ନାହାନ୍ତି ବୋଲି ମୁଁ ତାଙ୍କ ଘର ଦେଖିଛି, ମୁଁ ଯାଇଛି ଦେବା ପାଇଁ ଯାଉଥିଲି, ଆଉ ଦେଖିଲି ତ ରାସ୍ତା ପୁରା ପାଣି ଭର୍ତ୍ତି, ଆଉ ଯାଇ ହେବନି, ଫେରି ଯାଉଛି।
ଅନ୍ୟ ଆଡ଼େ ପାଣି ବଢୁଛି ନା କମୁଛି?
ଅନ୍ୟ ଆଡ଼େ ପାଣି ବଢ଼ୁଛି। ହଁ,
ଉପର ମୁଣ୍ଡରେ କଟିଲାଣି।
ହଁ,
କିନ୍ତୁ ତଳ ମୁଣ୍ଡରେ?
ତଳ ମୁଣ୍ଡରେ ଚାଲିଛି ପାଣି, ଯାଇ ହେଉନି, ଦେଖି ଭୟ ଲାଗୁଛି।
ତ ଆଗରୁ ଏମିତି ବନ୍ୟା ଦେଖିଛନ୍ତି?
ହଁ, ସେ ଦେଖିଛି, ମୁଁ 99 ମସିହାରେ ବନ୍ୟା ଦେଖିଛି, କିନ୍ତୁ ଏଭଳି ବନ୍ୟା ମୁଁ ଦେଖିପାରିନଥିଲି।
ଏଥର ଟିକେ ଅଧିକା।
ହଁ, ଅଧିକା।
ତ ଯାହା କହୁଥିଲେ ଯେ ସେ ଆସିଥିଲେ କୌଣସି କାମରେ ଏବଂ ଏଇ ରାସ୍ତା ଦେଇକି ସେ ଭିତରକୁ ଯାଇଥାନ୍ତେ, କିନ୍ତୁ ଏଠି ଯେତିକି ପାଣି ଅଛି ସେ ଭିତରକୁ ଯିବା ପାଇଁ ସାହସ କରିପାରୁନାହାନ୍ତି। ହୁଏତ ଏଇ ଗାଁର ଲୋକ, କିନ୍ତୁ ଏଇ ମାନେ ଏଇ ସାହିର ଲୋକ ନୁହଁ, ଏଇ ଗାଁର ଲୋକ, ସେ ରାସ୍ତା ବିଷୟରେ ତାଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଅଛି, କିନ୍ତୁ ସେ ଭିତରକୁ ଯିବା ପାଇଁ ବର୍ତ୍ତମାନ ସାହସ କରୁନାହାନ୍ତି। ଆଉ ଗୋଟେ କଥା କହିବି, ଯେଉଁଟା ଟିକେ ଆଗରୁ ପୂର୍ବରୁ କହୁଥିଲି ଯେ ମେଘ, ଆକାଶ ମେଘାଚ୍ଛନ୍ନ ଅଛି, ପୁଣି ବର୍ତ୍ତମାନ ମେଘ ବର୍ଷା ଆରମ୍ଭ ହେଲା, ବର୍ଷା ବର୍ତ୍ତମାନ ପୁଣି ଆରମ୍ଭ ହୋଇଛି ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ବର୍ଷା ଏବେ ପୁଣି ଆରମ୍ଭ ହେଲା। ତେଣୁକରି ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତାର, ନିଶ୍ଚିତ ଚିନ୍ତାର ବିଷୟ ରହୁଛି ଯେ ଏଇ ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହେଲା, ତ ହୁଏତ ପୁଣି ଚାଷ ଜମିକୁ ଏଗୁଡ଼ିକ କ୍ଷୟକ୍ଷତି କରିପାରେ। କିନ୍ତୁ ବର୍ଷା ଯଦି କମିବ ତାହେଲେ କ୍ଷୟକ୍ଷତିର ଟିକେ ଆଶଙ୍କା କମ୍ ରହିଛି। କିନ୍ତୁ ଆମେ କହିବା, ଯେହେତୁ ମେଘ ବଢ଼ି, ମେଘ ବର୍ତ୍ତମାନ ପୁଣି ଆରମ୍ଭ ହେଲା, କିନ୍ତୁ ଯଦିଓ ବୈତରଣୀ ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଇଏ ମଧ୍ୟ ଗୋଟେ ସମସ୍ୟା ଭାବରେ, ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ହେବ। କାରଣ ଯଦି ଯେହେତୁ ପାଣି ଯେଉଁ ପରିମାଣରେ ମାନେ ସମୁଦ୍ର ମଧ୍ୟକୁ ଟାଣିବା କଥା ବା ଯେଉଁ ନଈ ଦେଇକି ତଳ ଅଞ୍ଚଳକୁ ପ୍ରବାହିତ ହେବା କଥା, କିନ୍ତୁ ତାଠାରୁ ଚାଷୀଙ୍କ ପାଇଁ ଯେଉଁ କ୍ଷତି ରହିଛି, କାରଣ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। କିନ୍ତୁ ତା ଛଡ଼ା ଯଦି କହିବା, ପୁଣି ଏବେ ବର୍ଷା ଆରମ୍ଭ ହେଲା, ତେଣୁକରି ଇଏ ବର୍ଷା ନିଶ୍ଚିତ ତ ଚାଷୀଙ୍କର ଯେଉଁ ରହିଛି ମାନେ ଚିନ୍ତା, ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଇଏ ଚିନ୍ତାଜନକ। କାରଣ ଇଏ ବର୍ଷା ଯଦି ଯେହେତୁ ପାଣି ଯାଉନାହିଁ, ପୁଣି ଯଦି ଲଗାତାର ଭାବରେ ବର୍ଷା ହୁଏ ତାହେଲେ ପାଣିର ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବୈତରଣୀ ଉପର ମୁଣ୍ଡ କମୁଛି ଏବଂ ତଳ ସ୍ତରରେ ପାଣି ଟିକେ ଟିକେ ବଢ଼ିବାରେ ଲାଗିଛି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ହୁଏତ ଯଦି ପାଗ ଅନୁକୂଳ ରହେ ତାହେଲେ ରାତି ଭିତରେ ଏ ଅଞ୍ଚଳରୁ ପାଣି କିଛି ମାତ୍ରାରେ କମିଯିବ ଏବଂ ଯେଉଁ ଜଳବନ୍ଦୀ ଅଞ୍ଚଳ ଗୁଡ଼ିକ ଅଛି ତ ସେଠି ମଧ୍ୟ ଜଳବନ୍ଦୀର ଯେଉଁ ରାସ୍ତା ଗୁଡ଼ିକ ଅଛି ରାସ୍ତା ଉପରୁ ପାଣି କଟିବ, କିଛି ଅଞ୍ଚଳକୁ ଲୋକମାନେ ଯାତାୟାତ କରିପାରିବେ। ତ ତେଣୁକରି ବର୍ତ୍ତମାନ ପୁଣି ଯେଉଁ ବର୍ଷା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ରହିଛି। ଏବଂ ଏ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ଆଉ ଯେଉଁ କହୁଥିଲେ ଯେଉଁ ମାନେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ରିଲିଫ୍ ସେଣ୍ଟର କରିଛି, ସେ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇକି ରହିଛନ୍ତି, ତ ସିଏ ଅଞ୍ଚଳ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ NDRF ଏବଂ ଯେଉଁ ଓଡ୍ରାଫ୍ ରହିଛନ୍ତି ତାଙ୍କ ମାଧ୍ୟମରେ ଯେ ରନ୍ଧା ଖାଦ୍ୟ ପଠାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଗୋ ଖାଦ୍ୟ ମଧ୍ୟ ବିଭିନ୍ନ ଅଞ୍ଚଳରେ ପହଞ୍ଚାଯାଇଛି। କିନ୍ତୁ କେତେକ ଅଞ୍ଚଳରେ ଯଦିଓ ଲୋକଙ୍କର ଗୋଟେ ମାନେ ଲୋକ କହୁଛନ୍ତି ଯେ ଠିକ୍ ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ କୌଣସି ପ୍ରକାର ଯେଉଁ ଶୁଖିଲା ଖାଦ୍ୟ, କିନ୍ତୁ ଅନେକ ସ୍ଥାନରେ ଏବେ ବି ଯେଉଁ ରୋଷେଇ ପାଇଁ ଯେଉଁ କୁକ୍ଡ ଫୁଡ୍ ଦିଆଯିବ ବା ଯେଉଁ ରନ୍ଧା ଖାଦ୍ୟ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତ ଆରମ୍ଭ ହୋଇଛି। ଏବଂ ଇଏ ବର୍ତ୍ତମାନ
ଖାଦ୍ୟ, ରନ୍ଧା ଖାଦ୍ୟ, ତା ସହିତ ବିଶୁଦ୍ଧ ପାଣି କିଭଳି ଯୋଗାଇ ଦିଆଯିବ, ଗୋ ସମ୍ପଦମାନଙ୍କ ପାଇଁ ମଧ୍ୟ ଖାଦ୍ୟ, ତାହା ମଧ୍ୟ ଆବଶ୍ୟକତା ରହୁଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନର ହାତ ମଧ୍ୟ ପହଞ୍ଚୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ଅଧିକ ପ୍ରଭାବିତ ଯଦି ବନ୍ୟା ଦ୍ୱାରା କହିପାରିବା କୋଉ ଜିଲ୍ଲା, ତାହା ହେଉଛି ଭଦ୍ରକ ଜିଲ୍ଲା। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।